ପିଲାମାନେ ନମସ୍କାର, ମୋର ଚ୍ୟାନେଲ୍ ଟିଚ୍ ମାଇ ଗୋଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ସ, ପରୀକ୍ଷା ସମ୍ଭାବିତ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଲଙ୍ଗ କୋଶ୍ଚିନ୍, ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା। ତେଣୁ ଯେଉଁ ପ୍ରବନ୍ଧର ମୁଁ ନେଇ ଆସିଛି ସାଙ୍ଗମାନେ ସାହିତ୍ୟ ସିନ୍ଧୁରୁ, ତାର ଶୀର୍ଷକ ହେଉଛି କ'ଣ ନା ଜନ୍ମଭୂମି। ତେଣୁ ଜନ୍ମଭୂମି ପ୍ରବନ୍ଧ ଆମେ ପଢ଼ି ସାରିଛେ ସାଙ୍ଗମାନେ। ତେଣୁ ଏହି ପ୍ରବନ୍ଧର ଲେଖକ ହେଉଛନ୍ତି କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ସାଙ୍ଗମାନେ, ମୁଁ ବହୁତ ଟିକେ ପରିଶ୍ରମ କରିକିରି ଏହି ଭିଡ଼ିଓଟା ତିଆରି କରିଛି, ତେଣୁ ଲେଖିବାକୁ ଟିକେ ପରିଶ୍ରମ ଅଧିକ ଲାଗିଛି ସାଙ୍ଗମାନେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ ତ ନିହାତି କରିବେ। ତା ସହିତ ନୂଆ ଦେଖୁଥିବା ଭାଇ ଓ ଭଉଣୀମାନେ ଏଇ ଚ୍ୟାନେଲକୁ, ଭିଡ଼ିଓ ଆଗକୁ ଏଇ ଚ୍ୟାନେଲରେ ନିଶ୍ଚିତ ମୁଁ ନେଇକି ଆସିବି ସାଙ୍ଗମାନେ। ତେଣୁ ଚାଲନ୍ତୁ, ଆଜିର ଯେଉଁ ବିଷୟବସ୍ତୁ ଆଲୋଚନା ହେଉଛି କ'ଣ ନା ଯେଉଁ ପରୀକ୍ଷା ସମ୍ଭାବିତ ଯେଉଁ ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା ଆମେ କରିବା। ତେଣୁ ପରୀକ୍ଷାରେ କିପରି ଭାବରେ ଆସିପାରେ ଯେଉଁ ଦୀର୍ଘ ପ୍ରଶ୍ନ ଉତ୍ତର, କିପରି ଭାବରେ ଆମେ ଲେଖିବା, ତେଣୁ ସେହି ବିଷୟରେ ହିଁ ଆଜିର ଯେଉଁ ଆଲୋଚନାର ବିଷୟବସ୍ତୁ ସାଙ୍ଗମାନେ। ତେଣୁ ପିଲାମାନେ, ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଆଲ୍ରେ ସେଟ୍ କରିନେବେ, ଯାହାଦ୍ୱାରା ମୁଁ ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତେଣୁ ଯଦି ବେଲ୍ ଆଇକନ୍କୁ ଆଲ୍ରେ ସେଟ୍ କରିନଥିବେ, ତାହେଲେ ନୋଟିଫିକେସନ୍ ମିଳିବ ନାହିଁ ପିଲାମାନେ। ତେଣୁ ଚାଲନ୍ତୁ, ଆଜିର ଯେଉଁ ବିଷୟବସ୍ତୁ ଆରମ୍ଭ କରିବା। ତେଣୁ ଜନ୍ମଭୂମି, ଏଇ ଜନ୍ମଭୂମି ପ୍ରବନ୍ଧର ଲେଖକ ହେଉଛନ୍ତି କିଏ ନା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ତାଙ୍କର ଯଦି ବିଷୟବସ୍ତୁ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓରେ ନହେଲେ ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଥିବେ ସାଙ୍ଗମାନେ, ନିଶ୍ଚିତ ଭାବରେ ଯାଇକି ଦେଖିବେ। ତା ସହିତ ସରଳାର୍ଥ କିପରି ଲେଖିବା ଜନ୍ମଭୂମି ପ୍ରବନ୍ଧର, ମୁଁ ସରଳାର୍ଥ ମଧ୍ୟ ଆଲୋଚନା କରିସାରିଛି, ତାର ମଧ୍ୟ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଥିବା, ନହେଲେ ମୋର ଚ୍ୟାନେଲରେ ଯାଇକରି ଭିଡ଼ିଓରେ ଯେଉଁଟା ଦେଖିପାରିବେ, ମୋର ଭିଡ଼ିଓରେ ଯାଇକରି ଖୋଜିକିରି ଦେଖିପାରିବେ ସାଙ୍ଗମାନେ। ତେଣୁ ଚାଲନ୍ତୁ, ଆଜି ପ୍ରଶ୍ନ ନମ୍ବର ଯେଉଁ 42, ଯେଉଁ ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 42 ପ୍ରଶ୍ନର ଯେଉଁ ପ୍ରଶ୍ନ ନମ୍ବର ଦେଇଛି କ'ଣ, ପ୍ରଶ୍ନ ପଚରାଯାଇଛି କ'ଣ ନା ପଲ୍ଲୀକଡ଼କୁ ଫେରିଯିବାର ତାର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ତେଣୁ ଏଇଭଳିଆ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ କୋଶ୍ଚିନ୍ ବା ପ୍ରଶ୍ନ ଆସୁଛି ସାଙ୍ଗମାନେ, ଯେଉଁ ପରୀକ୍ଷାରେ ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ସମ୍ଭାବିତ ପ୍ରଶ୍ନ ଉତ୍ତର, ଏଇଭଳି ଯେଉଁ ପ୍ରଶ୍ନ ଆସିପାରେ, ଯେଉଁ ଜନ୍ମଭୂମି ପ୍ରବନ୍ଧର ଯେଉଁ ପ୍ରଶ୍ନ, ଯେଉଁ କ'ଣ ଲଙ୍ଗ କୋଶ୍ଚିନ୍, ଆମେ ଯେଉଁ ପରୀକ୍ଷାରେ କିପରି ଭାବରେ ସହଜ ଆଉ ସରଳ ଭାଷାରେ ଲେଖିବା, ତେଣୁ ସେଇ ହିସାବରେ ମୁଁ ସାଙ୍ଗମାନେ ନେଇ ଆସିଛି ତୁମର ଯେଉଁ ସରଳ ଭାଷାରେ ମୁଁ ପ୍ରଶ୍ନ ବା ଉତ୍ତର ତିଆରି କରିକିରି ମୁଁ ନେଇ ଆସିଛି ସାଙ୍ଗମାନେ। ତେଣୁ ଚାଲନ୍ତୁ, ଏଇ ପ୍ରଶ୍ନ 42ର ଆଲୋଚନା କରିବା। ପଲ୍ଲୀକଡ଼କୁ ଫେରିଯିବାର ତାର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ତେଣୁ ପ୍ରଶ୍ନ ନମ୍ବର 42ରେ ଯେଉଁ ପଚରାଯାଇଛି ପ୍ରଶ୍ନ ସାଙ୍ଗମାନେ କ'ଣ ନା ପଲ୍ଲୀକଡ଼କୁ ଫେରିଯିବାର ତାର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ନୈତିକ ସାହସ ବା ଯେଉଁ ଯାର ଶାରୀରିକ ଯେଉଁ ସାହସ, କିନ୍ତୁ ମାନସ ଯେତେ ମନରୁ ସେ ଭାବି ନେଇଛି ଯେ ମୁଁ ପଲ୍ଲୀକଡ଼କୁ ଯିବି, କିନ୍ତୁ ତାର ନୈତିକ ସାହସ ସେ ତାକୁ ଯିବା ପାଇଁ ଦେଉନି। ତେଣୁ ଲେଖକ କାହିଁକି କହିଛନ୍ତି, ତାର ଆମେ ଆଲୋଚନା କରିବା ସାଙ୍ଗମାନେ। ଆମେ ଯେମିତି ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆମେ ପ୍ରାରମ୍ଭ କରୁଛୁ, ସେତେବେଳେ ଆମେ କିଛି ଲେଖକଙ୍କ ବିଷୟରେ ଆମେ ଉପକ୍ରମ ଲେଖୁଛୁ। ତେଣୁ ସେହି ହିସାବରେ ଆମେ ଲେଖିବା କିପରି ଭାବରେ ଲେଖକଙ୍କର କିଛି ପରିଚୟ ସହିତ ତାର ଯେଉଁ କାବ୍ୟ, କବିତା, ପୁସ୍ତକ, ଯେଉଁ ଗ୍ରନ୍ଥ, ଆମେ କିଛି ତାର ଦୃଷ୍ଟାନ୍ତ ବା ଉଦାହରଣ ଦେବା। ତେଣୁ ସାଙ୍ଗମାନେ, କିପରି ଲେଖିବା ଦେଖ। ଉତ୍ତର, ଜଣେ ପ୍ରତିଷ୍ଠିତ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ଓ ଅନୁଭବ ପ୍ରାଣ ସାହିତ୍ୟିକ ଭାବରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। କିଏ ନା ପ୍ରାବନ୍ଧିକ, ଯେଉଁ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ସେ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସେ ଜଣେ ଐତିହାସିକ ଭାବରେ ଆଉ ଜଣେ ପ୍ରତ୍ନତତ୍ତ୍ୱବିତ୍ ବା ଅନୁଭବ ପ୍ରାଣ ସାହିତ୍ୟିକ ହିସାବରେ ଆମ ଓଡ଼ିଆ ସାହିତ୍ୟ ମଧ୍ୟ ସେ ସୁପ୍ରତିଷ୍ଠିତ ଭାବରେ ସେ ନିଜର ସୁନାମ ଅର୍ଜନ କରିଛନ୍ତି। ତେଣୁ ତାଙ୍କର ଲେଖା ଗୁଡ଼ିକୁ ସରଳ, ସହଜ, ସାବଲୀଳ ଏବଂ ସେଗୁଡ଼ିକର ଉପସ୍ଥାପନା ଶୈଳୀ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥାଏ। କାରଣ ଲେଖକ ସେଇ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ତେଣୁ ଜନ୍ମଭୂମି ପ୍ରବନ୍ଧରେ ଆମେ ଯେମିତି ଆଲୋଚନା କରୁଛେ ସାଙ୍ଗମାନେ, ତେଣୁ ତାଙ୍କର ଲେଖା ଗୁଡ଼ିକ ଅତି ସରଳ, ସହଜ, ସାବଲୀଳ, ସେଗୁଡ଼ିକର ଉପସ୍ଥାପନା ଶୈଳୀ ଅତ୍ୟନ୍ତ ହୃଦୟକୁ ଛୁଇଁଥାଏ। ତେଣୁ ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ପଲ୍ଲୀ ବିମୁଖ ଶିକ୍ଷିତ ସମ୍ପ୍ରଦାୟର ମାନସିକ ଭାବାବେଗକୁ ବହୁତ ସରଳ ଭାବରେ ଏହି ପ୍ରବନ୍ଧ ମାଧ୍ୟମରେ ଆଲୋକପାତ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ତା ସହିତ ନିଜର ଚରିତ୍ରକୁ ସେଥିରେ ବସେଇ ବା ନିଜର ଚରିତ୍ରକୁ ସେ ଚିତ୍ରଣ କରି, ନିଜର ଚରିତ୍ରକୁ ସାମ୍ପ୍ରତିକ ପରିସ୍ଥିତିରେ ସ୍ଥାନିତ କରି ଏଇ ପ୍ରବନ୍ଧରେ କ'ଣ ଆଲୋକପାତ କରିଛନ୍ତି ଯେ କିଭଳି ପଲ୍ଲୀକଡ଼କୁ ଫେରିଯିବାର ନୈତିକ ସାହସ ନାହିଁ। ତେଣୁ ନିଜେ ମଧ୍ୟ କ'ଣ ପଲ୍ଲୀ ଭୂମିରେ ଜନ୍ମଗ୍ରହଣ କରି ସେ ମଧ୍ୟ ଯେତେବେଳେ ଉଚ୍ଚଶିକ୍ଷା ପାଇବା ପାଇଁ ସହରାଭିମୁଖ ହେଉଛନ୍ତି, ତେଣୁ ସେଇ ସହରରେ ସେଇ ପାଣିପାଗ ଜୀବନରେ ତାଙ୍କର ଜୀବନ କାଟି ଆଉ ସେ ପଲ୍ଲୀଭୂମିକୁ ଫେରିଯିବା ପାଇଁ ତାଙ୍କର ନୈତିକ ସାହସ ହେଉନାହିଁ। ତେଣୁ ସେହି ବିଷୟରେ ହିଁ ଆମେ ଏଇ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରିବା। ତେଣୁ ସେହି ପ୍ରସଙ୍ଗରେ ଦୃଷ୍ଟାନ୍ତମୂଳକ ମତ ପ୍ରଦାନ କରିଛନ୍ତି ସାଙ୍ଗମାନେ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନିଜର ଚରିତ୍ରକୁ ସାମ୍ପ୍ରତିକ ପରିସ୍ଥିତିରେ ସ୍ଥାନିତ କରି ଏହି ପ୍ରବନ୍ଧରେ ଆଲୋକପାତ କରିଛନ୍ତି ଯେ କିଭଳି ପଲ୍ଲୀକଡ଼କୁ ଫେରିଯିବାର ନୈତିକ ସାହସ ନାହିଁ, ସେହି ପ୍ରସଙ୍ଗରେ ଦୃଷ୍ଟାନ୍ତମୂଳକ ମତାମତ ପ୍ରଦାନ କରିଛନ୍ତି ଏଇ ଯେଉଁ ପ୍ରଶ୍ନ ଉତ୍ତର ଆଲୋଚନା କରିବା ବା ଏଇ ପ୍ରବନ୍ଧରେ। ତେଣୁ ଲେଖିବା ସାଙ୍ଗମାନେ, ଆମେ ଉପକ୍ରମ ଲେଖିଲେ ବା ଲେଖକଙ୍କ ପରିଚୟ ସହିତ ଆମେ ଜାଣିଲେ, ତା ସହିତ ଏଇ ପ୍ରବନ୍ଧ ବା ଏଇ ପ୍ରଶ୍ନରେ କ'ଣ ପଚାରିବା ପାଇଁ, କ'ଣ ଉତ୍ତର ଲେଖିବା ପାଇଁ କହୁଛନ୍ତି, ସେଇଟା ମଧ୍ୟ ଆମେ ଟିକେ ବିଷୟବସ୍ତୁ ଲେଖିଦେଲେ। ତେଣୁ ପଲ୍ଲୀ ଭୂମିରେ ଜନ୍ମଲାଭ କରିଥିବା ଶିଶୁ ପାଇଁ ହେଉଛି ପଲ୍ଲୀ ଗ୍ରାମ ପାଲଟିଛି କ'ଣ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ସେହିପରି ପଲ୍ଲୀବାସୀ ହେଉଛନ୍ତି ତାଙ୍କର ପରିବାର ଓ ଆତ୍ମୀୟ ସ୍ୱଜନ। ସେମାନଙ୍କର ଆଶା ଭରସାର ପାତ୍ର ରୂପେ ବିବେଚିତ ହୋଇ ମାତ୍ର ବାଲ୍ୟ ଜୀବନ ବା ବାଲ୍ୟ ଶିକ୍ଷା ସମାପ୍ତ ପରେ ବୃଦ୍ଧମାନଙ୍କ ଆଶୀର୍ବାଦରୁ ଉଚ୍ଚଶିକ୍ଷା ପାଇଁ ସହରକୁ ଯାଇଥାଏ। କିଏ ନା ଯେଉଁ ଶିକ୍ଷିତ, ଯେଉଁ ପଲ୍ଲୀକଡ଼ରେ ଜନ୍ମଲାଭ କରିଥିବା ଜଣେ ଶିଶୁ ପରେ ନିଜର ଜୀବିକା ଅର୍ଜନ ଆଳରେ ପଲ୍ଲୀ ଜୀବନକୁ ଭୁଲି ଯାଇଥାଏ। ତେଣୁ ପରେ କ'ଣ ହେଇଥାଏ ସାଙ୍ଗମାନେ ନା ପରେ ସେଇ ସହରରେ ରହି ରହି ସେଇ ସହରୀ ଯେଉଁ ଜୀବନର ପାଣିପାଗରେ ସେ ନିଜର ଜୀବନକୁ ଅତିବାହିତ କରି ସେଠାରେ ହିଁ ନିଜର ଜୀବିକା ଅର୍ଜନର ପନ୍ଥା ଖୋଜି ସେଇଠାରେ ହିଁ ରହି ପଡ଼ିଥାଏ କେଇଠି ନା ସହରରେ। ପରେ ନିଜର ଜୀବିକା ଅର୍ଜନ ଆଳରେ ପଲ୍ଲୀ ଜୀବନକୁ ଭୁଲି ଯାଇଥାଏ। ସେ ଆଉ ନିଜର ପବିତ୍ର ପଲ୍ଲୀ ଗ୍ରାମକୁ ଫେରିବାକୁ ଚାହେଁ ନାହିଁ। କହିବା ବାହୁଲ୍ୟ ଯେ ନିଜର ଜନ୍ମଭୂମିର ଋଣ ସେ ପରିଶୋଧ କରିପାରେ ନାହିଁ। ତେଣୁ ଜଣେ ଶିକ୍ଷିତ ବ୍ୟକ୍ତି ଯେତେବେଳେ ସେ ନିଜର ପଲ୍ଲୀଭୂମିରେ ରହିକିରି ନିଜର ଜୀବନ ଧାରଣ ଛୋଟରୁ ବଡ଼ ହୋଇକିରି ତାଙ୍କୁ ପରିପୁଷ୍ଟ କରିଛି, ପରେ ସେ ନିଜର ଉଚ୍ଚଶିକ୍ଷା ପାଇଁ ସହରକୁ ସେ ଯାଇଛି, ସେଠାରେ ରହିକିରି ନିଜର ଜୀବିକା ଅର୍ଜନର ପନ୍ଥା ସେଠି ମଧ୍ୟ ସେ ଖୋଜି ନେଇଛି। ତାପରେ ତାର ଯେଉଁ ଜନ୍ମଭୂମି ପ୍ରତି ଥିବା ତାର ଋଣକୁ ମଧ୍ୟ ସେ ପରିଶୋଧ କରିପାରେ ନାହିଁ। ତେଣୁ କହିବା ବାହୁଲ୍ୟ ଯେ ନିଜର ଜନ୍ମଭୂମିର ଋଣ ସେ ପରିଶୋଧ କରିପାରେ ନାହିଁ। ଗାଁ ପରିବେଶରୁ ଯାଇ ଦୀର୍ଘକାଳ ସହରୀ ଜୀବନରେ ନିଜକୁ ଖାପ ଖୁଆଇଥିବାରୁ ଆଉ ପଲ୍ଲୀ ଜୀବନକୁ ଆପଣାଇବାର ଭୌତିକ ସାମର୍ଥ୍ୟ ଥିଲେ ମଧ୍ୟ ନୈତିକ ସାହସର ବହୁତ ଅଭାବ ଦେଖାଦେଇଥାଏ। ତେଣୁ ଭୌତିକ ସାମର୍ଥ୍ୟ ଥିଲେ, ଭୌତିକ ବା ମାନସିକ ସେ ସ୍ତରରୁ ସେ ଭାବି ନେଇଥାଏ ଯେ ମୁଁ ପଲ୍ଲୀ ଗ୍ରାମକୁ ଯିବି, କିନ୍ତୁ ତାର ନୈତିକ ସାହସ, କିନ୍ତୁ ତାର ଶାରୀରିକ ସାହସ ସେ ର ବହୁତ ଘୋର ଅଭାବ ଦେଖାଦେଇଥାଏ ସାଙ୍ଗମାନେ। କାରଣ ପ୍ରାବନ୍ଧିକ ନିଜେ ଏହାକୁ ଅନୁଭବ କରିଛନ୍ତି ବା ନିଜେ ମଧ୍ୟ ସେ ପଲ୍ଲୀ ଗ୍ରାମରେ ପ୍ରଥମେ ଜନ୍ମଲାଭ କରି ସେ ଶିଶୁ ଅବସ୍ଥାରେ ସେଠି ହିଁ ତାଙ୍କର ଜୀବନ କଟାଇଛନ୍ତି। ତାପରେ ସେ ଉଚ୍ଚଶିକ୍ଷା ପାଇବା ପାଇଁ ସହରରେ ଯାଇଛନ୍ତି। ସହରରେ ସେ ଉଚ୍ଚଶିକ୍ଷା ପାଇବା ପରେ ନିଜର ଜୀବିକା ଅର୍ଜନ ପନ୍ଥା ସେଠି ହିଁ ଖୋଜିଛନ୍ତି ଆଉ ସେ ସେଠି ହିଁ ରହିଯାଇଛନ୍ତି। ଆଉ ପଲ୍ଲୀ ଗ୍ରାମକୁ ଫେରିବାର ତାର ନୈତିକ ସାହସ ନାହିଁ। ଭୌତିକ ସାମର୍ଥ୍ୟ ଥିଲେ ମଧ୍ୟ ନୈତିକ ସାହସ ନାହିଁ ସାଙ୍ଗମାନେ। ତେଣୁ ସାଙ୍ଗମାନେ, ନିଜେ ପ୍ରାବନ୍ଧିକ ଅଙ୍ଗେ ଲିଭେଇଛନ୍ତି ବା ନିଜେ ଅନୁଭବ କରିସାରିଛନ୍ତି ଯେ କିପରି ଭାବରେ ପଲ୍ଲୀ କଡ଼କୁ ଫେରିଯିବା ପାଇଁ ତାର ନୈତିକ ସାହସ ନାହିଁ। ଏଇ ପ୍ରବନ୍ଧରେ ନିଜେ ମଧ୍ୟ ମତାମତ ସାବ୍ୟସ୍ତ କରିଛନ୍ତି। ତାପରେ ଯିବା। ତେଣୁ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆହୁରି ଉଦାହରଣ ଦେଇଛନ୍ତି ତାଙ୍କର ପ୍ରିୟ ଜନ୍ମଭୂମି ଯେଉଁ ପଲ୍ଲୀ ଜନ୍ମଭୂମି, ତାଙ୍କର ଯେଉଁ ପ୍ରିୟ ଯେଉଁ ଖିଚିଂ, ମୟୂରଭଞ୍ଜରେ ସେ ଜନ୍ମ କରିଥିଲା, ମୟୂରଭଞ୍ଜର ଯେଉଁ ଖିଚିଂ ଗ୍ରାମରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆହୁରି ଉଦାହରଣ ଦେଇଛନ୍ତି ତାଙ୍କର ପ୍ରିୟ ଜନ୍ମଭୂମି ପଲ୍ଲୀ ମାଟିର ଯେଉଁ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ବେକାର ଯୁବବର୍ଗ ବିଭିନ୍ନ ପ୍ରକାର ରାଜନୀତିରେ ଆଶ୍ରୟ ନେଇ ତାଙ୍କର ଯେଉଁ ମାନସିକ ପରିବର୍ତ୍ତନ ସେମାନଙ୍କର ଘଟିଥାଏ। ତେଣୁ ତାଙ୍କ ସଙ୍ଗରେ ବା ତାଙ୍କ ସହ ସାହିତ୍ୟ ଚର୍ଚ୍ଚା କିମ୍ବା ପଲ୍ଲୀ ମାଟିର ପ୍ରକୃତି ସୌନ୍ଦର୍ଯ୍ୟ ଉପଭୋଗ କରିବା ସମ୍ଭବ ନୁହେଁ। ତେଣୁ ଲେଖକ ମତ ଦେଇଛନ୍ତି କ'ଣ, ତାଙ୍କ ସାଙ୍ଗରେ ତାଳ ଦେଇ ପଲ୍ଲୀଭୂମିରେ ଚଳିବା ଅସମ୍ଭବ ହୋଇପଡ଼ିଥାଏ। ପିଲାମାନେ, ଯଦି କିଛି ଡାଉଟ୍ ଥିବ ସାଙ୍ଗମାନେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଯାଇକି ଜଣାଇ ପାରିବେ ବା କମେଣ୍ଟ ବକ୍ସରେ ଲେଖିପାରିବେ। ତେଣୁ ପଲ୍ଲୀଗ୍ରାମରେ ଏକ ପ୍ରକାର ଶୃଙ୍ଖଳିତ କର୍ମଯୋଜନା ଥାଏ। ତେଣୁ ସାଙ୍ଗମାନେ, ନିଶ୍ଚିତ ଭାବରେ ଜାଣିଥିବା ନା, ପଲ୍ଲୀ ଗ୍ରାମରେ ବା ଯେଉଁ ଗାଁମାନଙ୍କରେ ଏକ ପ୍ରକାର ଯେଉଁ ଶୃଙ୍ଖଳିତ କର୍ମଯୋଜନା ଥାଏ ନା, ଯେତେବେଳେ ତାଙ୍କର ଯେଉଁ ବର୍ଷା ହେଲେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କୃଷି କାର୍ଯ୍ୟରେ କୃଷକମାନେ ଲାଗି ପଡ଼ନ୍ତି। ତେଣୁ ବର୍ଷା ସାରା ତାଙ୍କର କିଛି ନା କିଛି, ବର୍ଷ ସାରା କିଛି ନା କିଛି ତାଙ୍କର କର୍ମ ଯୋଜନା ଥାଏ। ଏଇଟା ହିଁ ଲେଖକ କହୁଛନ୍ତି ନା, ପଲ୍ଲୀ ଗ୍ରାମରେ ଏକ ପ୍ରକାର ଯେଉଁ ଶୃଙ୍ଖଳିତ କର୍ମ ଯୋଜନା ଥାଏ, ପ୍ରାବନ୍ଧିକ ସେହି କର୍ମ ଯୋଜନାରେ ମଧ୍ୟ ଅଂଶଗ୍ରହଣ କରିବାରେ ବିଚ୍ୟୁତ ହୋଇପଡ଼ିଛନ୍ତି। ବିଚ୍ୟୁତ କହିଲେ ଅଲଗା ହୋଇପଡ଼ିଛନ୍ତି। ତେଣୁ ତାଙ୍କ ସଙ୍ଗରେ ସେଇ କର୍ମ ଯୋଜନାରେ ସେ ଅଂଶଗ୍ରହଣ ମଧ୍ୟ କରିପାରି ନାହାନ୍ତି ବୋଲି ଲେଖକ ମତ ଦେଇଛନ୍ତି, କାରଣ ସେ ପଲ୍ଲୀଠୁ ବହୁ ଦୂରରେ ଅଛନ୍ତି। ତେଣୁ ଲେଖକ ଯଥାର୍ଥରେ ମତ ସାବ୍ୟସ୍ତ କରିଛନ୍ତି, ଗ୍ରାମ୍ୟର ଏହି ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିରେ ମୋର ସ୍ଥାନ ନାହିଁ। ତେଣୁ ଗ୍ରୀଷ୍ମର କଠୋର ଖରାରେ ବା ଗ୍ରୀଷ୍ମର ସେ ପ୍ରବଳ ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମରେ ଅଂଶ ନେବା ପାଇଁ ମୋର ମାନସିକ ଶକ୍ତିର ଅଭାବ ନଥିଲେ ବା ମୋର ମାନସିକ ଶକ୍ତିର ଅଭାବ ନଥିଲେ ମଧ୍ୟ ଶାରୀରିକ ଶକ୍ତିରେ ମୁଁ ଅସମର୍ଥତା ଜାତ କରୁଛି ବା ଅସମର୍ଥତା ମୁଁ ଅନୁଭବ କରୁଛି। ମୁଁ ଶାରୀରିକ ସେମାନଙ୍କ ସହିତ ଯେଉଁ କର୍ମ ବଳ, ସେମାନଙ୍କ ସହିତ ଯେତିକି ପରିଶ୍ରମ କରିପାରନ୍ତି ଯେଉଁ ପଲ୍ଲୀଗ୍ରାମ ଲୋକମାନଙ୍କ ସହିତ, ମୁଁ ସେତିକି ପରିଶ୍ରମ କରିପାରିବି ନାହିଁ। ଏଇଟା ହିଁ ଲେଖକ ବୁଝେଇବା ପାଇଁ ଯାଇ କହିଛନ୍ତି। ତେଣୁ ମୁଁ ପଲ୍ଲୀଗ୍ରାମକୁ ମନରୁ ନୁହେଁ, କର୍ମରୁ ମଧ୍ୟ ଅଲଗା ହୋଇ ପଡ଼ିଛି। ତେଣୁ ଲେଖକ ନିଜେ ମଧ୍ୟ ଅନୁଭବ କରି କହିଛନ୍ତି। ତେଣୁ ଲେଖକ କହିଛନ୍ତି, ମୁଁ ମନରେ ମଧ୍ୟ ମୁଁ ଭୁଲି ଯାଇଛି ତାହା ନୁହେଁ, ମୁଁ କର୍ମରେ ମଧ୍ୟ ତାହାକୁ ମୁଁ ପାଶୋରି ଗଲେଣି। ତେଣୁ ବାସ୍ତବରେ ଲେଖକଙ୍କର ବର୍ଣ୍ଣନା ଅତ୍ୟନ୍ତ ମନନଶୀଳ ହୋଇପାରିଛି। ତେଣୁ ଶେଷରେ ଆମେ ଉପସଂହାର ଲେଖିବା, ଯେଉଁ ଯେତେବେଳେ ପ୍ରଶ୍ନ ଆମେ ଲେଖିବା ସରଳ ଭାଷା। ତେଣୁ ସାଙ୍ଗମାନେ, ନିଶ୍ଚିତ ଭାବରେ ଯେତେବେଳେ ଚେଷ୍ଟା କରିବେ ପ୍ରଶ୍ନ ଉତ୍ତର ଲେଖିବା ପାଇଁ, ନିଜ ସାହିତ୍ୟିକ ଭାଷାରେ ବା ନିଜ ସରଳ ଭାଷାରେ ଯେଉଁ ବିଷୟ ଭିତ୍ତିକ ଲେଖିବା ପାଇଁ ଚେଷ୍ଟା କରିବେ। ନିଜର ସରଳ ଭାଷାରେ, ସାହିତ୍ୟିକ ଭାଷାରେ ନ ଲେଖିଲେ ମଧ୍ୟ ନିଜର ସରଳ ଭାଷାରେ ବିଷୟବସ୍ତୁ ଭିତ୍ତିକ ହିଁ ଯେଉଁ ଉତ୍ତର ପ୍ରଦାନ କରିବା ପାଇଁ ଚେଷ୍ଟା କରିବା ସାଙ୍ଗମାନେ, ତ ନିଶ୍ଚିତ ଭାବରେ ଯେଉଁ ମାର୍କ ମିଳିବ। ତେଣୁ ଶେଷରେ ଆମେ ଉପସଂହାର ମଧ୍ୟ ଗୋଟେ ଲାଇନ୍ ଲେଖିଦେବା। ତେଣୁ ବାସ୍ତବରେ ଲେଖକଙ୍କର ବର୍ଣ୍ଣନା ଅତ୍ୟନ୍ତ ମନନଶୀଳ ହୋଇପାରିଛି। ତେଣୁ ପିଲାମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ନୂଆ ଦେଖୁଥିବା ଯେଉଁ ଭାଇ ଓ ଭଉଣୀମାନେ, ଜମାରୁ ଭୁଲିବେ ନାହିଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, କାହିଁକି ନା ଏଇଭଳି ଭିଡ଼ିଓ ଯେଉଁ ପରୀକ୍ଷା ସମ୍ଭାବିତ ଲଙ୍ଗ କୋଶ୍ଚିନ୍ ମୁଁ ନେଇକରି ଆଗକୁ ଆସିବି। ତାପରେ ଯିବା ଆଉ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସମ୍ଭାବିତ ପ୍ରଶ୍ନ, ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରଶ୍ନ ଅଛି, ସେଇଟା ମଧ୍ୟ ନେଇକରି ଆସୁଛି ସାଙ୍ଗମାନେ। ତେଣୁ ପ୍ରଶ୍ନ ନମ୍ବର 44 ଯେଉଁ ବହିରେ ଦେଇଛି, ପ୍ରଶ୍ନ ନମ୍ବର 44 ଜନ୍ମଭୂମି ପ୍ରବନ୍ଧର, ଏଠାର ମଧ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ସ ଆସିପାରିଥାଏ, ସମ୍ଭାବିତ ଯେଉଁ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ। ତେଣୁ ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ତେଣୁ ଏଇଭଳି ମଧ୍ୟ ଯେଉଁ ସମ୍ଭାବିତ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ ସାଙ୍ଗମାନେ ପରୀକ୍ଷାରେ, ଆମର ମାଟ୍ରିକ ପରୀକ୍ଷାରେ। ତେଣୁ ପ୍ରଶ୍ନ ନମ୍ବର 44 କ'ଣ ପଚରାଯାଇଛି କୋଶ୍ଚିନ୍? ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ଏହାକୁ ଆମେ ଆଲୋଚନା କରିବା। ତେଣୁ ସାଙ୍ଗମାନେ, ମୁଁ ଯେଉଁ ଲେଖକଙ୍କ ପରିଚୟ ପୁରା ସମାନ ଭାବରେ ଲେଖିଛି। ତେଣୁ ଲେଖକଙ୍କ ପରିଚୟ ତୁମେ ଗୋଟିଏ ଥର ଯଦି ଜାଣିଦେଲେ, ତାହେଲେ ସେଇଟା ମଧ୍ୟ ଲେଖିପାରିବେ। ତେଣୁ ଉତ୍ତର, ଜଣେ ପ୍ରତିଷ୍ଠିତ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ଓ ଅନୁଭବ ପ୍ରାଣ ସାହିତ୍ୟିକ ଭାବରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରି ଯାଇଛନ୍ତି। ତେଣୁ ତାଙ୍କର ଲେଖାଗୁଡ଼ିକୁ ସରଳ, ସହଜ, ସାବଲୀଳ ଏବଂ ସେଗୁଡ଼ିକର ଉପସ୍ଥାପନା ଶୈଳୀ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥାଏ। ତେଣୁ ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକଙ୍କ କେଉଁଠି ନା ପ୍ରବନ୍ଧ ମାନସ ପୁସ୍ତକରୁ ଆସିଛି। ତେଣୁ ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ଆସିଛି? ପ୍ରବନ୍ଧ ମାନସ ପୁସ୍ତକରୁ ଆସିଛି ସାଙ୍ଗମାନେ। ତେଣୁ ଉକ୍ତ ପ୍ରସଙ୍ଗରେ ବା ଉକ୍ତ ଯେତେବେଳେ ଆମେ ଯେଉଁ ପ୍ରଶ୍ନ ଆଲୋଚନା କରିବା, ସେଇ ପ୍ରଶ୍ନରେ କ'ଣ ପଚାରିବା ପାଇଁ ଚାହୁଁଛି ବା କ'ଣ ଉତ୍ତର ମାଗିବା। ତେଣୁ ସାଙ୍ଗମାନେ, ଉକ୍ତ ପ୍ରସଙ୍ଗରେ ସେ ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି ଆଲୋଚନା କରିଛନ୍ତି। କିଏ ନା ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ଏଇ ଉକ୍ତ ବିଷୟକୁ ଆମେ ଆଲୋଚନା କରିବା। ତେଣୁ ଉକ୍ତ ପ୍ରସଙ୍ଗରେ କ'ଣ ନା ମନୁଷ୍ୟକୁ ବହୁ ପରିମାଣରେ ଗତାନୁଗତିକାର ବା ପରମ୍ପରାର ଦାସ ବୋଲି କାହିଁକି କହିଛନ୍ତି, ସେଇ ବିଷୟରେ ହିଁ ଆଲୋଚନା କରିବା। ନା ମନୁଷ୍ୟ ଯେପରି ଭାବରେ ନିଜର ସମାଜରେ ଯେଉଁ ପରମ୍ପରା ରହିଥାଏ, ତାହାକୁ କିପରି ଭାବରେ ମାନି ସେଇ ହିସାବରେ ତାଙ୍କର ଯେଉଁ ରୀତିନୀତି ନିୟମ ଅନୁସାରେ ସେ ଚଳିଥାଏ। ତେଣୁ ପରମ୍ପରାକୁ ଦେଖିକିରି ସମୟ ଅନୁସାରେ ମନୁଷ୍ୟ ନିଜର ସମୟକୁ ବଦଳାଇଥାଏ ବା ଗତି କରିଥାଏ ସମାଜରେ, ସେହି ବିଷୟରେ ହିଁ ଆଲୋଚନା କରିବା ସାଙ୍ଗମାନେ। ଲେଖକ ନିଜକୁ ଆଧୁନିକ ଶିକ୍ଷିତ ସମାଜରେ ଜଣେ ପ୍ରତିନିଧି ରୂପେ ଚିତ୍ରଣ କରିଛନ୍ତି ବା ସ୍ଥାନିତ କରିଛନ୍ତି। କିଏ ନା ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜକୁ ଆଧୁନିକ ଶିକ୍ଷିତ ସମାଜ ବା ଶିକ୍ଷିତ ବର୍ଗର ଜଣେ ଯୁବକ ଗୋଷ୍ଠୀ ଭଳି ନିଜକୁ ପ୍ରତିନିଧି ରୂପେ ନିଜକୁ ଚିତ୍ରଣ କରିଛନ୍ତି। ସେ ନିଜେ ଅଙ୍ଗେ ଲିଭାଇ ବା ସେ ଅନୁଭବ କରି ଜାଣିଛନ୍ତି ବର୍ତ୍ତମାନ ଶିକ୍ଷିତ ଗୋଷ୍ଠୀ କିପରି ନିଜର ପଲ୍ଲୀଭୂମି ପ୍ରତି ଅବହେଳା କରୁଛନ୍ତି ବା ନିଜର ପଲ୍ଲୀଭୂମି ପ୍ରତି ଯେଉଁ ଉଦାସୀନତା ମନୋଭାବ ଦେଖାଉଛନ୍ତି ପଲ୍ଲୀକଡ଼କୁ ଫେରିବା ପାଇଁ। କାରଣ ଥରେ ସହରାଭିମୁଖୀ ହେଲେ ଆଉ ପଲ୍ଲୀ ମାଟିକୁ ଫେରିବା ପାଇଁ ସେମାନେ ଚାହାନ୍ତି ନାହିଁ। ଗ୍ରାମବାସୀଙ୍କ ସେମାନଙ୍କ ଉପରେ ଥିବା ଆଶା ଓ ଭରସାକୁ ସାମ୍ନା କରିବା ପାଇଁ ସେମାନଙ୍କ ପାଖରେ ନୈତିକ ଶକ୍ତିର ସାହସ ନଥାଏ। ତାହା ସହିତ ଗ୍ରାମ୍ୟ ଭୂମିରେ ସୁଖ ଦୁଃଖ, ହସକାନ୍ଦ ଓ ନାନା ପ୍ରକାର କର୍ମଯୋଜନାରୁ ମଧ୍ୟ ଦୂରରେ ଥାନ୍ତି। ତେଣୁ ଲେଖକ ଯଥାର୍ଥରେ କହିଛନ୍ତି, ମନୁଷ୍ୟ ଗତାନୁଗତିକର ଦାସ। ତେଣୁ ପ୍ରାବନ୍ଧିକଙ୍କ ଭାଷାରେ ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ସେ ବହୁ ପରିମାଣରେ ଗତାନୁଗତିକର ଦାସ। ତେଣୁ ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ସବୁବେଳେ ସେ ଯୁକ୍ତିତର୍କ କରିବା ମଣିଷ ବୋଲି କହିବା ଠିକ୍ ନୁହେଁ, କାରଣ ସେ ବହୁ ପରିମାଣରେ ଗତାନୁଗତିକର ଦାସ। ଦାସ କହିଲେ ଯେଉଁ ଯେମିତି ଆମେ ଚାକର ଦାସତ୍ୱ ପ୍ରଥା, ଯେମିତି ସମୟ ଅନୁସାରେ ନିଜକୁ ଖାପ ଖୁଆଇ ଚଳିବା, ଯେମିତି ସମୟ ପରିବର୍ତ୍ତନ ହେଉଛି, ବର୍ତ୍ତମାନ ଯେଉଁ ବିଜ୍ଞାନ ଯୁଗ, ତେଣୁ ବିଜ୍ଞାନ ଯୁଗରେ କିପରି ଭାବରେ ଲୋକମାନେ ନିଜ ନିଜର ଉନ୍ନତି ଆଡ଼କୁ ଯେପରି ସମୟ ପରିବର୍ତ୍ତନ ହେଉଛି, ସେହିପରି ଲୋକମାନଙ୍କର ଯେଉଁ ସାମାଜିକ ରହଣି ଚଳଣି ମଧ୍ୟ ପରିବର୍ତ୍ତନ ହେଉଛି। ଏଇଟା ହିଁ ଗତାନୁଗତିକର ଦାସ। ଯେମିତି ସମୟ ପରିବର୍ତ୍ତନ ହେଉଛି, ତାର ସଭ୍ୟତା, ତାର ଯେଉଁ ମାନବିକତା ଧୀରେ ଧୀରେ ପରିବର୍ତ୍ତନ ହେଇ ଆସୁଛି। ଏଇଟା ହିଁ ଗତାନୁଗତିକାର ଦାସ। ଯେମିତି ସମୟ ପରିବର୍ତ୍ତନ ହେଉଛି, ସେଇଭଳି ଭାବରେ ସେ ପରିବର୍ତ୍ତନ ହେଉଛି, କିନ୍ତୁ ତାର ପରମ୍ପରାକୁ ଯେଉଁ ମନୁଷ୍ୟ ବଜାୟ ରଖିବା ସହିତ ତାର ସେ ନିଜର ଜୀବନକୁ ଆଗକୁ ସେ ନେଉଛି। ତେଣୁ ପ୍ରାବନ୍ଧିକଙ୍କ ଭାଷାରେ ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ସେ ବହୁ ପରିମାଣରେ ଗତାନୁଗତିକର ଦାସ। ବାସ୍ତବରେ ମନୁଷ୍ୟ କେବଳ ଯୁକ୍ତିବାଦୀ ଜୀବ ନୁହେଁ, ସେ ବହୁ ପରିମାଣରେ ଗତାନୁଗତିକର ଦାସ। ସେ ଆଭିଜାତ୍ୟର ଚିହ୍ନ ବୋଲି, ଏଠାରେ ଆଭିଜାତ୍ୟ କହିଲେ କ'ଣ ସାଙ୍ଗମାନେ? ସମ୍ଭ୍ରାନ୍ତ ପଣିଆ ବା ଧନିକ ସୃଷ୍ଟି, ଯାହା ପାଖରେ ସୁଖମୟ ଜୀବନ ଦାମ୍ପତ୍ୟ କରିବା ପାଇଁ ତା ପାଖରେ ସବୁକିଛି ଥିବ। ଆଭିଜାତ୍ୟ ଯେଉଁ ସମ୍ଭ୍ରାନ୍ତ ପଣିଆ ବା ଧନିକ ଶ୍ରେଣୀ, ଯାହା ପାଖରେ ସବୁକିଛି ଥିବ। ତେଣୁ ସେ ଆଭିଜାତ୍ୟର ଚିହ୍ନ ବୋଲି ବିବେଚନା କରି ତାହାର ସୁଖ ସାଉଁଟି ନେବା ପାଇଁ ସେ କେବେ ହେଲେ ଛାଡ଼େ ନାହିଁ। ତେଣୁ ସେ କହୁଛନ୍ତି ଲେଖକ ପ୍ରାବନ୍ଧିକ ଏଠାରେ ନା, ସେ ଆଭିଜାତ୍ୟର ଚିହ୍ନ ବୋଲି ବିବେଚନା କରି ନିଜକୁ ତାହାର ସୁଖ ସାଉଁଟି ନେବା ପାଇଁ ବା ଗ୍ରହଣ କରିବା ପାଇଁ ସେ କେବେ ହେଲେ ଛାଡ଼େ ନାହିଁ। ସେ ବହୁ ପରିମାଣରେ ପରମ୍ପରାର ଦାସ। ଦୁଃଖ କଷ୍ଟ ନ ସହିବା ଆଭିଜାତ୍ୟର ଚିହ୍ନ ବୋଲି ସେ ଭାବିଥାଏ। ତେଣୁ ଆଭିଜାତ୍ୟ ବା ସମ୍ଭ୍ରାନ୍ତ ପିଲାମାନେ କେବେ ହେଲେ ସେ ଦୁଃଖ କଷ୍ଟ ସହିବା ପାଇଁ ଚାହାନ୍ତି ନାହିଁ ପିଲାମାନେ। ତେଣୁ ଦୁଃଖ କଷ୍ଟ ନ ସହିବା ଆଭିଜାତ୍ୟର ଚିହ୍ନ ବୋଲି ସେ ଭାବିଥାଏ। ତେଣୁ କାୟକ୍ଲେଶ କହିଲେ ମଧ୍ୟ ସାଙ୍ଗମାନେ ଏଠାରେ ଦୁଃଖ କଷ୍ଟ, କାୟକ୍ଲେଶ କହିଲେ ଯେଉଁ ଦୁଃଖ କଷ୍ଟ, ଯେଉଁ ଶାରୀରିକ କଷ୍ଟ। ତେଣୁ କାୟକ୍ଲେଶ ସହିବାର ସମର୍ଥ ଥିଲେ ସାମ୍ୟର୍ଥ, ଏଠାରେ ସାଙ୍ଗମାନେ ଏଠାରେ ଯେଉଁ ଭୁଲ ଅଛି ସେଟା ହେଉଛି ସାମ୍ୟର୍ଥ, ସାମ୍ୟ ଅର୍ଥ ଯେଉଁଟା। ତେଣୁ କାୟକ୍ଲେଶ ସହିବାର ସାମ୍ୟର୍ଥ ଥିଲେ ମଧ୍ୟ ଶିକ୍ଷିତ ମନୁଷ୍ୟ ସହ୍ୟ କରି ନଥାଏ ବା ସହ୍ୟ କରିପାରିନଥାଏ। କାରଣ ସେ ପରମ୍ପରାକୁ ସମ୍ମାନ ଦେବା ପାଇଁ ଏକାନ୍ତ ଜରୁରୀ ବିଚାର କରିଥାଏ। ପରମ୍ପରାକୁ ଛାଡ଼ିଦେଲେ ସେ କେବେ ଆଗକୁ ବଢ଼ିପାରେ ନାହିଁ। ତେଣୁ ସେ ଯେଉଁ ଆଭିଜାତ୍ୟରେ ନିଜକୁ ବଳ ବୋଲି ବିଚାର କରେ, ସେହି ଅଭିଜାତ୍ୟ ହିଁ ପରମ୍ପରା ଆଭିଜାତ୍ୟକୁ ଛାଡ଼ିପାରେ ନାହିଁ। ତେଣୁ ସେଇ ପରମ୍ପରାକୁ କେବେ ହେଲେ ସେ ଛାଡ଼ିବାକୁ ଚାହେଁ ନାହିଁ। ମନୁଷ୍ୟ ସମାଜରେ ପରମ୍ପରା ରହିଛି, ନୀତି ନିୟମ ରହିଛି, ଧର୍ମଧାରଣା ରହିଛି। ତେଣୁ ସେ ସମାଜରେ ନୀତି ନିୟମ ଓ ପରମ୍ପରା ଅନୁଯାୟୀ ସେ ଚଳେ। ଏଥିପାଇଁ ଶିକ୍ଷିତ ମନୁଷ୍ୟ ତାର ସାମାଜିକ ରୀତି ଓ ପରମ୍ପରାକୁ ମଧ୍ୟ ସମ୍ମାନ ଦେଇଥାଏ। କହିବାର ଅର୍ଥ, ମନୁଷ୍ୟ ହିଁ ପରମ୍ପରାର ଦାସ। ତେଣୁ ସାଙ୍ଗମାନେ, ମନୁଷ୍ୟ ସମାଜରେ କ'ଣ ନା ଏଇ ସମାଜରେ କ'ଣ ତାର ପରମ୍ପରା ଭିତରେ ଯେଉଁ ନୀତି ନିୟମ, ଧର୍ମ ଧାରଣା ସବୁ ବିଭିନ୍ନ ପ୍ରକାର ରହିଛି ସମାଜରେ। ତେଣୁ ସେଇ ଶିକ୍ଷିତ ସମାଜ ମଧ୍ୟ ଯେଉଁ ପରମ୍ପରା ନୀତି ନିୟମକୁ ସମ୍ମାନ ଦେବା ଆଡ଼ରେ ସେ କିଛି ସମ୍ମାନ ମଧ୍ୟ ଦେଇଥାଏ। ତା ସହିତ ଶିକ୍ଷିତ ମନୁଷ୍ୟ ତାର ସାମାଜିକ ରୀତିନୀତି ପରମ୍ପରାକୁ ସମ୍ମାନ ଦେବା ପାଇଁ ସେ ଆଗକୁ କେବେ ହେଲେ ଚେଷ୍ଟା କରିଥାଏ। ତେଣୁ କହିବାର ଅର୍ଥ ମନୁଷ୍ୟ ହିଁ ପରମ୍ପରା ଦାସ, ପରମ୍ପରା ହିଁ ମନୁଷ୍ୟର ପରମ୍ପରା ହିଁ ଦାସ। ଏଠାରେ ସାଙ୍ଗମାନେ ହିଁଟା ସେଠି ହଁ, ମନୁଷ୍ୟର ପରମ୍ପରା ହିଁ ଦାସ। ସାଙ୍ଗମାନେ, ତାପରେ ଯିବା ଆଉ ଏକ ଦୀର୍ଘ ପ୍ରଶ୍ନ ଉତ୍ତର ମୂଳକ ଆଲୋଚନା। ଯେଉଁ 46 ନମ୍ବର ଯେଉଁ ପ୍ରଶ୍ନ ଦେଇଛି ଲଙ୍ଗ କୋଶ୍ଚିନ୍। ତେଣୁ ପିଲାମାନେ, ଯିବା 46 ନମ୍ବର ଯେଉଁ ପ୍ରଶ୍ନ, ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଏହା ମଧ୍ୟ ସମ୍ଭାବିତ ଯେଉଁ ପ୍ରଶ୍ନ ଉତ୍ତର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ ସାଙ୍ଗମାନେ, ଏଇଭଳି ପ୍ରଶ୍ନ ଯେଉଁ ମାଟ୍ରିକ ପରୀକ୍ଷାରେ ଆସିଥାଏ। ତେଣୁ ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ତେଣୁ ଏହାର ଯେଉଁ ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଉତ୍ତର, ଜଣେ ପ୍ରତିଷ୍ଠିତ ଐତିହାସିକ ବା ପ୍ରତ୍ନତତ୍ତ୍ୱବିତ୍, ଅନୁଭବ ପ୍ରାଣ ସାହିତ୍ୟିକ ଭାବରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛି। ତେଣୁ ମୁଁ ସମାନ ଭାବରେ ଲେଖିଦେଇଛି ସାଙ୍ଗମାନେ, ଯେଉଁ ଲେଖକଙ୍କର ପରିଚୟ ତୁମେ ପରିବର୍ତ୍ତନ କରି ମଧ୍ୟ ଲେଖିପାରିବ। ତେଣୁ ପରିବର୍ତ୍ତନ କାହିଁକି? ଯେତେବେଳେ ଆମେ ଯେପରି ଭାବରେ ଆମେ ଜାଣିପାରିବା ପ୍ରୋସେସ୍ ଉପକ୍ରମ, ଲେଖକଙ୍କ ବିଷୟରେ କିଛି ଜାଣିଦେଲେ ତାହା ଆପେ ଆପେ ମନକୁ ଆସିଯିବ। ତେଣୁ ତାଙ୍କର ଲେଖାଗୁଡ଼ିକୁ ସରଳ ଏବଂ ସହଜ, ସାବଲୀଳ ଏବଂ ସେଗୁଡ଼ିକର ଉପସ୍ଥାପନ ଶୈଳୀ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି। ତେଣୁ ଆଲୋଚ୍ୟ ଜନ୍ମଭୂମି ପ୍ରବନ୍ଧରେ ସମଗ୍ର ଶିକ୍ଷିତ ସମାଜରେ ଦେଖାଦେଇଥିବା ଜନ୍ମଭୂମି ପ୍ରତି ନୈତିକ ସାହସର ଯେଉଁ ଅଭାବ ସମ୍ପର୍କରେ ଲେଖକ ଏଠାରେ ଆଲୋଚନା କରିଛନ୍ତି। ତେଣୁ କହୁଛନ୍ତି ନା, ଲେଖକ ଯେଉଁ ଶିକ୍ଷିତ ସମାଜକୁ କି ପରାମର୍ଶ ପ୍ରଦାନ କରିଛନ୍ତି। ତେଣୁ ଲେଖକ ଯେତେବେଳେ ସେ ଆଲୋଚନାର ବିଷୟବସ୍ତୁକୁ ନେଇଛନ୍ତି ଯେ କିପରି ଭାବରେ ଯେଉଁ ଶିକ୍ଷିତମାନେ ପଲ୍ଲୀକଳକୁ ଛାଡ଼ିବା ପରେ ଯେତେବେଳେ ସେ ସହରରେ ସେମାନେ ରହିଥାନ୍ତି, ତାପରେ ସେମାନେ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାଇଥାନ୍ତି ଆଉ ସେମାନେ ଆଉ ଫେରିବା ପାଇଁ ଚାହାନ୍ତି ନାହିଁ। କାହିଁକି? ତାଙ୍କ ପାଖରେ ଯେଉଁ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ, ବା ଭୌତିକ କହିଲେ ବା ମାନସିକ ଶକ୍ତିର ଅଭାବ ନଥିଲେ ମଧ୍ୟ, ସେମାନେ ନୈତିକ ଶକ୍ତିର ଅଭାବ ସେମାନେ। ତେଣୁ ବର୍ତ୍ତମାନ ଶିକ୍ଷିତ ମାନବ କ'ଣ ନା, ବର୍ତ୍ତମାନ ଶିକ୍ଷିତ ମାନବ ନିକଟରେ ଜନ୍ମଭୂମି ପ୍ରତି ଯେଉଁ ଉଦାସୀନତା ଦେଖାଦେଇଛି, ଯେଉଁଭଳି ଭାବରେ ଧର୍ମାନ୍ତର ଗ୍ରହଣ କଲା ପରେ ଯେଉଁ ବ୍ୟକ୍ତି ବା ଯେଉଁ ମନୁଷ୍ୟ ସେହି ଧର୍ମ ନିକଟରେ ନିଜର ସମସ୍ତ ମାନବିକତାକୁ ତ୍ୟାଗ କରିଦେଇଥାଏ, ଯେପରି ନିଜର ନାମ, ପଦବୀ, ଆଚାର ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦେଇଥାଏ, ପୁଣି ଶେଷରେ ସେ ନିଜର ଜାତୀୟତାକୁ ଭୁଲି ନିଜର ଜନ୍ମଭୂମିକୁ ମଧ୍ୟ କ'ଣ ସୁଦ୍ଧା ଅସ୍ୱୀକାର କରିଥାନ୍ତି। ଶେଷରେ କ'ଣ କରନ୍ତି ନା, ଜାତୀୟତାକୁ ଭୁଲି ନିଜର ଜନ୍ମଭୂମିକୁ ମଧ୍ୟ ସୁଦ୍ଧା ସେମାନେ ଅସ୍ୱୀକାର କରିବା ପାଇଁ ବାଧ୍ୟ ହେଇଥାନ୍ତି। କେଉଁମାନେ ନା, ଯେଉଁମାନେ ଧର୍ମାନ୍ତର ଗ୍ରହଣ ବା ଯେଉଁମାନେ ଅନ୍ୟ ଧର୍ମ ଯେଉଁମାନେ ଗ୍ରହଣ କରିଥାନ୍ତି। ଯେତେବେଳେ ଉଦାହରଣ ସ୍ୱରୂପ ଯେଉଁମାନେ ହିନ୍ଦୁ ଧର୍ମରେ ଥିବା ବ୍ୟକ୍ତି ଯେତେବେଳେ ସେମାନେ ଯଦି ଖ୍ରୀଷ୍ଟିଆନ ଧର୍ମରେ ଯିବେ, ତାହେଲେ ସେ ହିନ୍ଦୁ ଧର୍ମର ସମସ୍ତ ନୀତି ନିୟମକୁ ଛାଡ଼ି ଯେଉଁ ଖ୍ରୀଷ୍ଟିଆନ ଧର୍ମରେ ଥିବା ଯେଉଁ ନୀତି ନିୟମ, ଯେଉଁ ଆଚାର ବ୍ୟବହାର, ବେଶଭୂଷା ଇତ୍ୟାଦିକୁ ସେମାନେ ଗ୍ରହଣ କରିବେ ସାଙ୍ଗମାନେ। ସେହିପରି କ'ଣ ଶିକ୍ଷିତ ବ୍ୟକ୍ତି, ସେହିପରି ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ କ'ଣ ନା ସମସ୍ତ ମାନବିକତାକୁ ଉତ୍ସର୍ଗ କରି ନିଜର ଜନ୍ମଭୂମିକୁ ମଧ୍ୟ ଭୁଲି ଯାଇଥାଏ। ଏହି ଭାବରେ ଯେତେବେଳେ ସେ ଉଦାହରଣ ଦେଇକରି କହୁଛନ୍ତି ପ୍ରାବନ୍ଧିକ, ତେଣୁ ଶିକ୍ଷା ସମାପନ ପରେ ସତେ ଯେପରି ସେମାନଙ୍କ ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଏହା ସମଗ୍ର ଶିକ୍ଷିତ ସମାଜର ଦେଖାଯାଇଥିବା ଏକ ପ୍ରକାର ସମସ୍ୟା। ତେଣୁ ଏହା ସମଗ୍ର ଶିକ୍ଷିତ ସମାଜରେ ଦେଖାଦେଇଥିବା ଏକ ପ୍ରକାର ସମସ୍ୟା। ଶିକ୍ଷା ସମାପ୍ତ ପରେ ଶିକ୍ଷିତ ମନୁଷ୍ୟ ପଲ୍ଲୀକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ ପିଲାମାନେ, ସେଠାରେ କିଛି କାଳ ଅବସ୍ଥାନ କରି ମଧ୍ୟ ପାରେ ନାହିଁ। କାରଣ ତାର ବିଚାରରେ ଯଥାସାଧ୍ୟ ପଇସା ଦାନ କରିବାର ଯଦି ସୀମିତ ହୁଏ, କାରଣ ଯଦି ସେ ଗାଁକୁ ନଯାଇ ମଧ୍ୟ କ'ଣ ଅର୍ଥଦାନ କରାଯାଇପାରିବ କିଛି କ'ଣ ଗାଁର ଉନ୍ନତି ପାଇଁ ବା ନିଜର ପଲ୍ଲୀଭୂମିର ଉନ୍ନତି ପାଇଁ ଯଦି ଗାଁକୁ ନ ଯାଇ ମଧ୍ୟ ତାହା ପଠାଯାଇପାରିବ ପଇସା ଦାନ, ଯଦି ଯଥାସାଧ୍ୟ ଅର୍ଥଦାନ ହିଁ ପଲ୍ଲୀଭୂମିରେ ଯଦି କର୍ତ୍ତବ୍ୟ, ଏଇ କଥାକୁ ବର୍ଣ୍ଣନା କରିଛନ୍ତି। ବହୁ ଗଣ୍ଡଗୋଳ ବା ବହୁ ବାଦ ବିସମ୍ବାଦ ସତ୍ତ୍ୱେ ବା ବହୁ ଗଣ୍ଡଗୋଳ ସତ୍ତ୍ୱେ ପଲ୍ଲୀ ଗ୍ରାମରେ ନରନାରୀ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଏକ ପ୍ରକାର ଯେଉଁ ସ୍ନେହ ସମ୍ପର୍କ ଗଢ଼ି ଉଠିଥାଏ। ତେଣୁ ସାଙ୍ଗମାନେ, ନିଶ୍ଚିତ ଭାବରେ ମାନେ ଜାଣିଥିବ ଯେଉଁ ପଲ୍ଲୀଗ୍ରାମରେ ଏକ ବହୁ ବାଦ ବା ବହୁ ଗଣ୍ଡଗୋଳ ସତ୍ତ୍ୱେ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଯେଉଁ ସମ୍ପର୍କ ଗଢ଼ିଥାଏ, ଭାଇ ଭଉଣୀ, କକା ଖୁଡ଼ି, ଯେଉଁ ଜାତି ଧର୍ମକୁ ସେମାନେ ଭୁଲିକରି ସେମାନଙ୍କ ମଧ୍ୟରେ ଏକ ପ୍ରକାର ଯେଉଁ ସମ୍ପର୍କ ଗଢ଼ି ଉଠିଥାଏ, ତାହା ଶିକ୍ଷିତ ବର୍ଗ କ'ଣ ହୃଦୟଙ୍ଗମ କରିପାରେ ନାହିଁ ବା ସେ ନିଜକୁ ଅନୁଭବ କରିପାରୁନାହାନ୍ତି। ଲେଖକ ନିଜେ ମଧ୍ୟ ଅନୁଭବ କରି ମୂଲ୍ୟାୟନ କରିଛନ୍ତି ପଲ୍ଲୀର ଯେଉଁ ଆତ୍ମୀୟମାନଙ୍କ ନିକଟରୁ ଶିକ୍ଷିତ ମନୁଷ୍ୟ କେତେ ବ୍ୟବଧାନରେ ରହିଥାଏ। ତେଣୁ ଲେଖକ ନିଜେ ମଧ୍ୟ ଉଦାହରଣ ଦେଇକରି କହୁଛନ୍ତି ଯେଉଁ ଯେତେବେଳେ ଯେଉଁ ତେଣୁ ଯେତେବେଳେ ଲେଖକ ମଧ୍ୟ ନିଜେ ଅନୁଭବ କରିଛନ୍ତି, ଯେତେବେଳେ ସେ ପ୍ରଥମେ ଗାଁକୁ ଯାଆନ୍ତି, ତେଣୁ ସାର୍ ମାଉସୀଙ୍କ ଉଦାହରଣ ଦେଇକରି କହୁଛନ୍ତି, ତାଙ୍କୁ କେବେ ଆସିଲୁ ବାପା ବୋଲି ସ୍ନେହରେ ଡାକିଥାନ୍ତି, କିନ୍ତୁ ଯେତେବେଳେ ସେ ପରେ ଯାଉଥିଲା ସେ ପଲ୍ଲୀଗ୍ରାମକୁ, ସେତେବେଳେ କେବେ ଆସିଲୁ ବାବୁ, ଯେଉଁ ସ୍ନେହରେ ଯେଉଁ ପରିବର୍ତ୍ତନ ଦେଖାଦେଲା, ଯେଉଁ କଥାରେ ଯେଉଁ ପରିବର୍ତ୍ତନ ଦେଖାଦେଲା, ଏଇଟା ହିଁ ବ୍ୟବଧାନ ସୃଷ୍ଟି ହେଇଥାଏ। ଗାଁର ଶିଶୁମାନଙ୍କୁ ମଧ୍ୟ ଚିହ୍ନି ପାରେ ନାହିଁ। ତେଣୁ ତାହା ସହିତ ଲେଖକ ମତ ଦେଇଛନ୍ତି। ତେଣୁ ଲେଖକ ନିଜେ ମଧ୍ୟ ଅନୁଭବ କରି ମୂଲ୍ୟାୟନ କରିଛନ୍ତି ପଲ୍ଲୀର ଆତ୍ମୀୟମାନଙ୍କ ନିକଟରୁ ଶିକ୍ଷିତ ମନୁଷ୍ୟ କେତେ ବ୍ୟବଧାନରେ ରହିଥାଏ, ଗାଁର ଶିଶୁମାନଙ୍କୁ ମଧ୍ୟ ଚିହ୍ନି ପାରେ ନାହିଁ। ତାହା ସହିତ ଲେଖକ ମତ ଦେଇଛନ୍ତି ଜନ୍ମଭୂମି ସହିତ ତାର ସମ୍ପର୍କ କ୍ଷୀଣ ହୋଇ ଲୀନ ହୋଇଥାଏ। ଏହି ସୂଚନା ଦେଇ ଶିକ୍ଷିତ ସମାଜକୁ ପରୋକ୍ଷରେ ଜନ୍ମଭୂମି କିପରି ଅବହେଳା ନ କରିବା ପାଇଁ ସେ ପ୍ରେରଣା ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ ଅନେକ ଦୃଷ୍ଟାନ୍ତ ଦେଇଛନ୍ତି ଯେ ଶିକ୍ଷିତ ମଣିଷ ପଲ୍ଲୀଭୂମିରେ କୌଣସି କର୍ମଯୋଜନାରେ ଅଂଶଗ୍ରହଣ କରିପାରେ ନାହିଁ। ତାର ଭୌତିକ ସାହସ ଥିଲେ ମଧ୍ୟ ନୈତିକ ସାହସ ନଥାଏ। ଶିକ୍ଷିତ ସମାଜର ଏହିସବୁ ସମସ୍ୟାକୁ ଲେଖକ ନିଜ ସମସ୍ୟା ସହିତ ମିଶାଇ ଆଲୋକପାତ କରିଛନ୍ତି। ଶିକ୍ଷିତ ସମାଜର ଦୃଷ୍ଟି ଆକର୍ଷଣ କରି ଭଲ ପଲ୍ଲୀବାସୀ, ଭଲ ଓଡ଼ିଶାବାସୀ, ଭଲ ଭାରତବାସୀ, ଭଲ ବିଶ୍ୱବାସୀ ହେବା ପାଇଁ ସେ ଉଦ୍ବେଗମୂଳକ ପରାମର୍ଶ ପ୍ରଦାନ ଦେଇଛନ୍ତି। ସାଙ୍ଗମାନେ, ଯେଉଁ କି ପରାମର୍ଶ ଦେଇଛନ୍ତି ଶିକ୍ଷିତ ସମାଜକୁ ନା ଯେମିତି ଶିକ୍ଷିତ ସମାଜରେ ଏହିସବୁ ସମସ୍ୟାକୁ ଲେଖକ ନିଜେ ଅନୁଭବ କରି ନିଜ ସମସ୍ୟା ସହିତ ନିଜର ସମସ୍ୟା ସହିତ ମିଶେଇକରି ସେ ଆଲୋକପାତ କରିଛନ୍ତି। କ'ଣ ନା ଶିକ୍ଷିତ ସମାଜରେ ଯେଉଁ ଦୃଷ୍ଟି ଆକର୍ଷଣ କରି ଭଲ ବିଶ୍ୱବାସୀ, ଭଲ ଓଡ଼ିଶାବାସୀ, ଭଲ ଭାରତବାସୀ ଆଉ ଭଲ ବିଶ୍ୱବାସୀ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତେଣୁ ସାଙ୍ଗମାନେ, ଯଦି ଆଜିର ଏଇ ବିଷୟ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ନୂଆ ଦେଖୁଥିବା ଭାଇ ଭଉଣୀମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ସମସ୍ତଙ୍କୁ।